ଗାଇସ୍, ଆଜି ମୁଁ ରାତି ଅନିଦ୍ରା ହେଇକି ଭିଡ଼ିଓ ବନେଇବାଟା ମୋ ପରିଶ୍ରମ ଗୁଡ଼ା ସବୁ ବୃଥାରେ ଯିବ। କାହିଁକି ଜାଣିଛ? ମୁଁ ଅଧା ଏଡ଼ିଟିଂ କରିଛି ଭିଡ଼ିଓ, ଏପଟରେ ଗୋଟେ ବାହାଘର ବର ଆସୁଛି, ବାହାଘର ହେଉଛି ନା, ଯେଉଁ ବର ଯାଉଛି, ପ୍ରସେସନ ହେଉଛି। ହାଇ ଗାଇସ୍, ମୁଁ ବିଶ୍ୱଜିତ ଅନସକ୍ସେସ୍ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ପୁଣି ଥରେ ଆଜିର ଏ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ଠିକ୍ ଅଛି? ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଶୁରୁ କରିବା। ବର୍ତ୍ତମାନ ପାଇଁ ମୋର ଡ୍ୟୁଟି ସରିଗଲା। ବର୍ତ୍ତମାନ ପାଇଁ ଟାଇମ୍ 9:51 ହେଇଛି, ଦେଖିପାରୁଥିବେ 9:51 ହେଇଛି। ମୋ ଶ୍ରୀରାମ ସୁଇଟ୍ସ ବନ୍ଦ ହେବ ବର୍ତ୍ତମାନ ପାଇଁ। ମୁଁ ଏବେ ସଟର୍ ପକାଇବି, ଠିକ୍ ଅଛି? ଦେଖିପାରୁଥିବେ କାମ ସରିଗଲା ମୋର, ସଟର୍ ପଡ଼ିବ। ଏଇନେ ବୁଲେଇବି ସଟର୍, ଏଇନେ ବୁଲେଇବି, ବଡି ବାହାରିବ ମୋର। ଠିକ୍ ଅଛି, ଦେଖିବେ ସଟର୍ ବୁଲିଲା। ଏଠି ମୋ ଫୋନ୍ଟା ରହିଲା। ଚାଲିଲା ସଟର୍ ପକାଉଛି, ଚାଲିଲା। ଫାଇନାଲି ଗାଇସ୍, ଦୋକାନଟା ବନ୍ଦ ସରିଗଲା, ଧୁଆ ଧୋଇ ହେଲା ଦୋକାନଟା ଆଉ ବହୁତ ସଫା ନିଟ୍ ଆଣ୍ଡ କ୍ଲିନ୍ ହେଲା। ପୁଣି କାଲି ସକାଳେ ଖୋଲାଯିବ। ଏଇଠି ମୋ ରାନୀ ଅଛି, ଦେଖିପାରୁଥିବେ। ୟାକୁ ମୁଁ ନେଇକି ସେଇଠି ରଖିବି ରାତିରେ। ଆଉ ଦେଖିପାରୁଥିବେ ବର୍ଷା ବି ଝିପିରି ଝିପିରି ହେଉଛି। କାମ ସରିଲା, ମୁଁ ଏବେ ଯାଇକି ଭିଡ଼ିଓ ଏଡ଼ିଟିଂ କରିବି, ଖାଇବି, ଶୋଇବି। ବହୁତ ଗୁଡ଼ିଏ କାମ ଅଛି ମୋର ରାତିରେ। ସ୍ୱପ୍ନ ବହୁତ ବଡ଼ ଅଛି, ସେସବୁ ସାକାର କରିବା ପାଇଁ ହେଲେ ମୋତେ ବହୁତ ମେହନତ କରିବାକୁ ପଡ଼ିବ। ଏ ଆସିଗଲେ ବିଶ୍ୱଜିତ, ଏ ଜଣେ ଭାଇ ହେବେ, ଦେଖିପାରୁଥିବେ ସମସ୍ତେ ଆସିଗଲେ ଲାଷ୍ଟ ମୁମେଣ୍ଟରେ। କ'ଣ ନେବେ କି ଆଜ୍ଞା?
ନାଇଁ ଆଜ୍ଞା।
ଆଉ?
ଗୋଟେ ଦୋସା ନେବି।
ଦୋସା? ଦୋସା ମିସ୍ତ୍ରୀ ନାହିଁ, ପଳେଇ ଯାଇଛି। ମୁଁ ହିଁ ଦୋସା ମାରିବି।
ହଁ, ଆସିଲେ ଆପଣ ଗୋଟେ ନୂଆ ଭିଡ଼ିଓ କରି ଛାଡ଼ିବେ ଆଉ।
ହଁ, ଠିକ୍ ଅଛି। ଏଇଠି ମୋ ରାନୀ ଅଛି, ବର୍ଷାରେ ଦିନ ମାନ ଭେଦୁଛି। ୟା ପାଇଁ ଗୋଟେ ଡ୍ରେସ୍ ଆଣିଥିଲି, ଏଇ ଡ୍ରେସ୍ଟା 300 ଟଙ୍କା ନେଇଥିଲା। ମୋ ରାନୀର ସକଲ ଟିକେ ଦେଖିମି ବୋଲିକି ବହୁତ ମୋ ମନ କ'ଣ ହେଇଗଲାଣି, ଦେଖିନି ତାକୁ, ଆଉ ଟିକେ ପରେ ଦେଖିବି। ଦେଖିବେ ଏବେ, ଦେଖିବେ ରାନୀର ସକଲ ଟିକେ ଟିକେ ଦେଖେଇ ଦେଉଛି ରୁହ। ବର୍ତ୍ତମାନ ପାଇଁ ରାନୀକୁ ନେଇକି ତା ଜାଗାରେ ରଖିବି, କାହିଁକି ନା ରାନୀ ଏଇ ଜାଗାରେ ରହି ରହି ବର୍ଷା ମାଡ଼ ଖାଇ ଖାଇ, ବର୍ଷା ଏତେ ଜୋରସେ ହେଉଛି ଯେ ପୁରା ରାନୀକୁ ପୁରା ଥଣ୍ଡା ଲାଗିଲାଣି। ରାନୀକୁ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିକି ନେଇକି ରଖିବି ତା ଜାଗାରେ। ଗାଇସ୍, ମୁଁ ଏବେ ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ କେହି ନାହାନ୍ତି, ସୁନସାନ ନିରାନ ପୁରା, କେହି ନାହାନ୍ତି, କେବଳ ଗାଡ଼ି ଘୋଡ଼ା ଯାଉଛି ଯା ରାତିରେ। ଏଇଠି ଗୋଟେ ସ୍କର୍ପିଓ ଥୁଆ ହେଇଛି, ଆମ ମାଲିକର ଗାଡ଼ି ଥୁଆ ହେଇଛି ସେଇଠି। ମାଲିକ ଯିବେ, ଯାଇନାହାନ୍ତି, ବନ୍ଦ ହେଇଗଲାଣି। ମୁଁ ଆସିକି ଛାତ ଉପରେ ଅଛି, ମାନେ ଛାତ ଉପରକୁ ତ ଯାଇନି, ବର୍ଷା ହେଉଛି। ଏଇଠି ଗୋଟେ ଦୋକାନ ଅଛି, ଏଇ ଦୋକାନ ପାଖରେ ଫାଙ୍କା, ଏଇଠି ମୁଁ ଭିଡ଼ିଓ ଏଡ଼ିଟିଂ କରିବି ରାତି ସାରା, ଠିକ୍ ଅଛି। ଆଉ ଏଇଟା ହେଉଛି ମୋ ଷ୍ଟୁଡ଼ିଓ। ଏଇଠି ହେଉଛି ମୁଁ ଏକା ଏକା ପୁରା ବିନ୍ଦାସରେ ଏଡ଼ିଟିଂ କରିବି, ଠିକ୍ ଅଛି। ଏବେ ଏଡ଼ିଟିଂ କରିବି, ଦେଖୁନା।
ଆଜି ହଠାତ୍ ମୋ ପିଲାଦିନ କଥା ବହୁତ ମନେ ପଡ଼ିଗଲା। କୁଆଡ଼େ ଗଲା ସେଦିନ?
ତାପରେ ହଁ ଆଜ୍ଞା, ଟିକିଏ ବର୍ଷା ହେଲେ କୌଣସି ନା କୌଣସି ବାହାନା ବାହାର କରି ସ୍କୁଲ ଯିବା ବନ୍ଦ କରିଦେଉଥିଲି, କାହିଁକି ନା ସେତେବେଳେ ଛୋଟ ଛୋଟ କଷ୍ଟ।
କାହିଁକି ନା ସେତେବେଳେ ଛୋଟ ଛୋଟ କଷ୍ଟ ମୋତେ ବହୁତ ବଡ଼ ବଡ଼ ବୋଲି ଲାଗୁଥିଲା। ଏଇଥର ହେଇଛି ନା? ଗାଇସ୍, ଆଜି ମୁଁ ରାତି ଅନିଦ୍ରା ହେଇକି ଭିଡ଼ିଓ ବନେଇବାଟା ମୋ ପରିଶ୍ରମ ଗୁଡ଼ା ସବୁ ବୃଥାରେ ଯିବ। କାହିଁକି ଜାଣିଛ? ମୁଁ ଅଧା ଏଡ଼ିଟିଂ କରିଛି ଭିଡ଼ିଓ, ଏପଟରେ ଗୋଟେ ବାହାଘର ବର ଆସୁଛି, ବାହାଘର ହେଉଛି ନା, ଯେଉଁ ବର ଯାଉଛି, ପ୍ରସେସନ ହେଉଛି, ମାଇକ୍ ଫାଇକ୍ ପୁରା ଡିଜେ ଫିଜେ ବାଜୁଛି, ମାନେ ପୁରା ବାଣ ଫୁଟୁଛି, ପୁରା ହଇରାଣ ଆଜି। ପୁରା କିଛି କରିହେବନି ଆଜି, ପୁରା ଭିଡ଼ିଓ ଏଡ଼ିଟିଂ କରିହେବନି, ଭଏସ୍ ଓଭର ତ କରିପାରିବିନି, କିଛି କରିପାରିବିନି, ଡିଜେ ଫିଜେ ବାଜୁଛି, କରିବି କ'ଣ? ଠିକ୍ ଅଛି, ଦେଖିବା, ଏନ୍ଜୟ କରିବା। ଭଗବାନ ଯେତେବେଳେ ଯାହା ଦିଏ, ଆଉ ତାକୁ ସବୁକୁ ଆମେ ନେଇକି ଚାଲିବାକୁ ପଡ଼ିବ। ଆଉ ଜୀବନର ରାସ୍ତାରେ ନା ସବୁ ଆସିବ, ସବୁ ଆସିବ, ମାନେ କ'ଣ କହିଲ, ପରିଶାନି ଆସିବ, ବହୁତ ପରିଶାନି ଆସିବ, ତାକୁ ଆମେ ସଲ୍ଭ କରିକି ଆଗକୁ ବଢ଼ିବାକୁ ପଡ଼ିବ। ହେଲା, ଆଜି ହେଲାନି ପୁଣି କାଲି ହେବ, ଆଜି ହେବ, କାହିଁକି ହେବନି? ଏ ପଳେଇଲା ମାନେ ରାତି 12ଟା 1 2ଟା ହେଇଯିବ, ମୁଁ କରିକି ଶୋଇବି। ଠିକ୍ ଅଛି, ଟିକେ ଜଲ୍ଦି ହେଇଥାନ୍ତା, ହେବନି। ଆଉ ଏଇ ହେଉଛି କଥା। ଜୀବନରେ ସକ୍ସେସ୍ ପାଇବାକୁ ହେଲେ ନା ଚାରିଟା ଜିନିଷ, ମୁଁ ଯେତିକି ଜାଣିଛି ମୁଁ ସେତିକି କହୁଛି, ଚାରିଟା ଜିନିଷ ଆସିବ ନିଜ ଜୀବନରେ ସବୁଠୁ। ମାନେ ପ୍ରଥମ ଘରୁ ପ୍ରୋବ୍ଲେମ୍ ଆସେ, ହେଲା। ପ୍ରଥମେ ହେଉଛି ପ୍ରାକୃତିକ ପରିଶାନି, ସେକେଣ୍ଡ ହେଉଛି ଆର୍ଥିକ ପରିଶାନି। ପ୍ରାକୃତିକ ପରିଶାନି, ଆର୍ଥିକ ପରିଶାନି, ଶାରୀରିକ ପରିଶାନି, ମାନସିକ ପରିଶାନି, ଏଇ ଚାରିଟା ଜିନିଷ ବହୁତ ଆଘାତ ଦେବ, ବହୁତ ଆଘାତ ଦେବ, ପରୀକ୍ଷା ନେବ। ଆମେ ସାମାନ୍ୟ ଗୋଟେ ମାଟି ହାଣ୍ଡି କିଣିଲେ ଆମେ ଯାଇକି ଟେଷ୍ଟ କରନ୍ତି, ଭଗବାନ ଆମକୁ ବି ଟେଷ୍ଟ ନେବେ। ଆମେ ଯେତେବେଳେ ଆମ ସକ୍ସେସ୍ର ରାସ୍ତାରେ ମେହନତ କରିବା, କଷ୍ଟ କରିବା, ତ ଆମକୁ ବି ଭଗବାନ ବହୁତ ପ୍ରକାର ଟେଷ୍ଟ ନେବେ। ଠିକ୍ ଅଛି, ତ ସେ ଟେଷ୍ଟରେ ଆମେ ପାସ୍ କଲେ ଦିନେ ଦିନେ ସକ୍ସେସ୍ ହେବା। ତ ଆଜିର ବ୍ଲଗ୍ରେ ଆଉ କ'ଣ ଦେଖେଇବି, କ'ଣ କରିବି, ବର ଆସୁଛି ଦେଖେଇବି। ଠିକ୍ ଅଛି, ଆଉ ଚାଲନ୍ତୁ ଡେରି ନକରି ବର ଆସୁଛି ଦେଖିବା, ମାଇକ୍ ଫାଇକ୍ ଅଛି, ପୁରା ଡିଜେ ଫିଜେ ବାଜୁଛି, ନାଚି ପକେଇବା ଟିକେ ଆଉ। ଠିକ୍ ଅଛି।
ବର୍ତ୍ତମାନ ପାଇଁ 12ଟା 48, ରାତି 12ଟା 48। ଦେଖନ୍ତୁ, କେହି ନାହାନ୍ତି ଏପଟେ, ଦେଖନ୍ତୁ କେହି ନାହାନ୍ତି। ଏପଟେ ଆମ ରୁମ୍ ଅଛି, ଆଉ ଏପଟରେ ହେଉଛି ରାସ୍ତା, ପୁରା ଅନ୍ଧକାର ରାସ୍ତା। ଗାଈ ଷେଣ୍ଢ ଏଇପଟରେ ଅଛନ୍ତି, କିଛିଟା ଅଛନ୍ତି, ସେ ଦୂରରେ ଅଛନ୍ତି, ଦେଖାଯାଉନି। ଏପଟରେ ଦେଖନ୍ତୁ କେହି ନାହାନ୍ତି। ଏପଟରେ ଆମ ଶ୍ରୀରାମ ସୁଇଟ୍ସ ଦୋକାନଟା ଦେଖିପାରୁଥିବେ, ଦେଖାଯାଉନି, କିଛି ବି ଦେଖାଯାଉନି। ନିର୍ଧୁମ ରାତି, ପୁରା ନିଜର, ପୁରା ସୁନସାନ ମିରନ, ପୁରା କେହି ନାହାନ୍ତି, କେବଳ ସିର୍ଫ ମୁଁ ଏକୁଟିଆ। ମୋ ସ୍ୱପ୍ନ ମୋତେ ଶୋଇ ଦେଉନି, ମାନେ ଆଖିରେ ବହୁତ ନିଦ ଅଛି, ଫିର୍ ବି ଶୋଇବାକୁ ମୋତେ ଦେଉନି, ଛାଡ଼ି ଦେଉନି କୌଣସି ବି ପ୍ରକାର। ମୁଁ ଯେପର୍ଯ୍ୟନ୍ତ ଭିଡ଼ିଓ ନ ଅପଲୋଡ଼ କରିଛି, ନ ବନେଇଛି ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋ ଆଖିରେ ନିଦ ଯେତେ ଥାଉ, ମୋତେ ସେ ବିଛଣାକୁ ଯିବାକୁ ଇଚ୍ଛା ହେଉନି। ହଁ, ଆଉ ଏଇଟା କଥା କ'ଣ ନା, ମାନେ ଗୋଟେ କଥା ହେଉଛି, ଘରର ପରିସ୍ଥିତି ଆଉ ବାପା ମାଆଙ୍କର ବୟସ, ମୋତେ ସେସବୁ କଥା ଭାବିଲା ବେଳକୁ ନା ସ୍ୱପ୍ନକୁ ବି ଛାଡ଼ି ଦେଇପାରିବ, କିନ୍ତୁ ବାପା ମାଆଙ୍କର ଯେଉଁ ବୃଦ୍ଧା ଅବସ୍ଥା ଆଉ ଘରର ସିଚୁଏସନ୍, ଏସବୁକୁ ଭାବିଲା ବେଳକୁ ନା ୟାଠୁ ମୋଟିଭେସନ୍ ଆଉ କିଛି ନାହିଁ ମୋ ପାଖରେ। ଆରେ ଯେଉଁ ବାପା ଆଜି ଘରେ ବସିବା କଥା, ସେଇ ବାପା ଖଟୁଛି। ଯେଉଁ ମାଆକୁ ଟିକେ ମାନେ ଛୋଟବେଳେ ତାଙ୍କ ପାଦରେ ଅଳତା ନିଭି ନଥିଲା, ଆମମାନଙ୍କ ପାଇଁ ବିଲକୁ ପାଦ ଦେଇକି ଆମକୁ ମଣିଷ କରିଛନ୍ତି, ବିଲ ବାଡ଼ି ଗାଈ ଗୋରୁ ଧନ୍ଦା କରିଛନ୍ତି, ଆମକୁ ମଣିଷ କରିବା ପାଇଁ ଗାଈ ଗୋରୁ ଛେଳି ମେଣ୍ଢା କେତେ ପାଳି ଯତ୍ନ କରି ତାଙ୍କୁ ତାଙ୍କ ପଇସାରେ ଆମକୁ ମଣିଷ କରିଛନ୍ତି। ସେଇ ବାପା ମାଆଙ୍କୁ ଆଜି ଟିକେ ଖୁସିରେ ରଖିପାରୁନି ମୁଁ। ଯେଉଁ ଏଜ୍ରେ, ମୋ ଏଜ୍ରେ ପିଲାମାନେ ଚାକିରି ବାକିରି କରିକି ନିଜ ବାପା ମାଆଙ୍କୁ ଖୁସିରେ ରଖୁଛନ୍ତି, ଆଜି ମୁଁ ଏକା କିଛି କରିପାରୁନି। ସେସବୁ କଥା ଭାବିଲା ବେଳକୁ ନା ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏଇ ମାନେ ନିଝୁମ ରାତି, ପୁରା କେହି ନାହାନ୍ତି, ନିଷ୍ପଦ ରାତି, ଏ ରାତି ହିଁ କେବଳ ମୋର ସାଥୀ। ଆଉ ଆପଣମାନେ ମୋତେ ସାଥ ଦେବେ, ସପୋର୍ଟ କରିବେ, ମୁଁ ଏଇ ଆଶାରେ ମୁଁ ଏକୁଟିଆ ବୁଲି ବୁଲି ଭିଡ଼ିଓ କରୁଛି। ଦେଖିପାରୁଥିବେ କେହି ନାହାନ୍ତି ସିଂହପୁର ମାର୍କେଟରେ। ଜାଣିଛନ୍ତି